ଚନ୍ଦ୍ର ତ ଜାଣିସାରିବନି ଏବେ ଆମେ କୋଉଠିକି ଆସିଛେ। ଅନେକ ପୀଠ ଦେଖିଲେ, ସେଠାରେ ମାଆଙ୍କ ମହିମା ବିଷୟରେ ଜାଣିଲେ। ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କୁ ମୁଁ କହି ରଖୁଛି, ବର୍ତ୍ତମାନ ଆମେ ଅଛୁ କଟକର ମାଛ ବଜାର ସ୍ଥିତ ମା ଜମ୍ବୁ ଦୁର୍ଗାଙ୍କ ପୀଠରେ। ଆଉ ଚନ୍ଦ୍ର, ଯଦି ମାଆଙ୍କ ବିଷୟରେ ଯଦି କିଛି ଜାଣିଥିବ, ଯାହା ପୂଜକଙ୍କ ସହିତ ଆମେ ଆଗରୁ କଥା ହେଉଥିଲେ, ମାଆଙ୍କ ବିଷୟରେ ଯାହା ଜାଣିଛ, ପ୍ରଥମେ ଆରମ୍ଭ କରିକି ଦୁଇ ପଦ ଦର୍ଶକଙ୍କୁ କୁହନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ଆମେ ଆଜି ଆସିଛୁ ମାଛ ବଜାର ମା ଜମ୍ବୁ ଦୁର୍ଗାଙ୍କ ମନ୍ଦିରରେ। ଯଦି ମାଛ ବଜାର ନାଁ ଉଠେ, ମାଛ ବଜାରଙ୍କ ପ୍ରମୁଖ ଗ୍ରାମ ଦେବୀ ହେଲେ ମା ଭୁଆଶୁଣୀ ଏବଂ ମା ବାସୁଳେଇ।
ବାସୁଳେଇ।
ଯେମିତି ଆପଣ ଜାଣିଥିବେ, ଚୈତ୍ର ପୂର୍ଣ୍ଣିମା ହେଲା ତାଙ୍କର ବହୁତ ବଡ଼ ପର୍ବ ଏବଂ ମାଛ ବଜାରର ଖୁଦୁରୁକୁଣୀ ମେଲଣ ତ ବହୁତ ପ୍ରାଚୀନ ଆଉ ସମସ୍ତେ ଜାଣିଛନ୍ତି।
କଟକ ହିସାବରେ ସମସ୍ତେ ଆମେ ଜାଣିଛୁ।
ତାଠୁ ଆଉ ଗୋଟେ ଜିନିଷ ଜାଣିଥାନ୍ତୁ, ମାଛ ବଜାରର ସର୍ପା ଦୁର୍ଗା ଯିଏ ହେଲେ ବକ୍ସି ବଜାର ସାର୍ବଜନୀନ ଦୁର୍ଗା, ବହୁତ ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ମୃଣ୍ମୟ ପ୍ରତିମା।
ପ୍ରତ୍ୟକ୍ଷ ମା, ବହୁତ ଦୂର ଦୂରାନ୍ତ ବି ଆସନ୍ତି ଭକ୍ତ ଦର୍ଶନ କରିବା ପାଇଁ ମାଆଙ୍କୁ।
ବହୁତ ପୁରୁଣା ମଧ୍ୟ। ତେବେ ଆମେ ଆଜି ଆସି ପହଞ୍ଚିଛୁ ଆପଣଙ୍କ ସମ୍ମୁଖରେ ମାଙ୍କ ସୁନ୍ଦର ସାକ୍ଷାତ ବିଗ୍ରହ ଦେଖନ୍ତୁ, ମା ଜମ୍ବୁ ଦୁର୍ଗା। ମା ଜମ୍ବୁ ଦୁର୍ଗା ହେଉଛନ୍ତି ଏତେ ଲାବଣ୍ୟମୟ ପ୍ରତିମା, ଯିଏକି ଆମର ମାଛ ବଜାର ଛକ ସ୍ଥିତ ଅଛନ୍ତି। ମାଛ ବଜାର ଛକରେ ମାଙ୍କର ଉତ୍ପତ୍ତି ଯଦି ଦର୍ଶାଯାଏ, ଜମ୍ବୁ ଦ୍ୱୀପ ଭଳି ଗୋଟେ ସ୍ଥାନରୁ ଯଦି ଜଣେ ସନ୍ନ୍ୟାସୀ ଆସିକି ଏଇଟାରେ ମାଙ୍କର ମୃଣ୍ମୟୀ ପ୍ରତିଷ୍ଠା କରିଥିଲେ।
ଯାହା ଆମକୁ ପୂଜକ କିଛି ପୂର୍ବରୁ କହୁଥିଲେ ମାଙ୍କ ଗାଥା କଥା।
ଯାହା ଲୋକ ଅନୁସାରେ, ତ ମାଙ୍କ ସେଇଠୁ ଜମ୍ବୁ ଦ୍ୱୀପର ନା ଅଧିଶ୍ୱରୀ ହିସାବରେ ମାଙ୍କୁ ଜମ୍ବୁ ଦୁର୍ଗା ବୋଲି କୁହାଯାଏ।
ମା ଭୁଆଶୁଣୀ।
ଆପଣ ଏଇଠି
ଭୁଆଶୁଣୀ, ଚଣ୍ଡୀକାଳୀ ଅଛନ୍ତି ଏବଂ ଗ୍ରାମ ଦେବତୀ।
ମା ଜମ୍ବୁ ଦୁର୍ଗା କାହିଁକି ନା ହେଲା?
ବହୁ ଶହ ଶହ ବର୍ଷ ତଳେ ଗୋଟେ ବାବା ଜମ୍ବୁଦ୍ୱୀପରୁ ଆସି ଏଠି ଗୋଟେ ମୂର୍ତ୍ତି ସ୍ଥାପନ କରିଥିଲେ। ମୂର୍ତ୍ତି ସ୍ଥାପନ କଲେ ଆବିର୍ଭାବ ହୋଇ ମା ସେ ଜମ୍ବୁ ଦୁର୍ଗା ନାଁରେ ପରିଚିତ। ଆଉ
ମାଙ୍କର ପୂଜା ପୂଜି କ'ଣ କ'ଣ?
ମାଆଙ୍କର ହୁଅନ୍ତି ସକାଳୁ ଭୋର 5ଟାରୁ ମାଆଙ୍କ ସ୍ଥାନ ମାର୍ଜନା ହୋଇ ବାଳ ଭୋଗ କରାଯାଏ। ତାପରେ ଅନ୍ନ ଭୋଗ 1 ବେଳେ ଅନ୍ନ ଭୋଗ ହୁଏ। ତାପରେ ସନ୍ଧ୍ୟା ଆଳତି ହୋଇ ସନ୍ଧ୍ୟାବେଳେ 6ଟା 6:30 ବେଳେ।
ମୁଖ୍ୟ ପର୍ବ କ'ଣ?
ମାଆଙ୍କର ହେଉଛି ଦଶହରା ମୁଖ୍ୟ ପର୍ବ। ମାଆଙ୍କର ବର୍ଷକୁ ତିନିଟା ପର୍ବ ହୋଇ, ଦଶହରା ଗୋଟେ, ବାସନ୍ତୀ ଦୁର୍ଗା ପୂଜା। ମାଆଙ୍କର ଜନ୍ମଦିନ ହେଉଛି ମକର ସଂକ୍ରାନ୍ତି, ଯାଇ ମାଣବସା ଗୁରୁବାର ବି ଲାଷ୍ଟ ଗୁରୁବାର ଥରେ ପୂଜା ହୁଏ।
ଆଉ ମାଙ୍କ କଥା ଯଦି କହିବା, ପୀଠ କଥା କହିବା, ମକର ସଂକ୍ରାନ୍ତିରେ ମାଙ୍କର ପ୍ରମୁଖ ପର୍ବ ଆଉ ସ୍ୱତନ୍ତ୍ର ଭାବରେ ନୀତିକାନ୍ତିରେ ପୂଜା ପାଆନ୍ତି। ଆଉ କଟକ ନୁହେଁ, କଟକ ବାହାରୁ ବି ଭକ୍ତ ଆସନ୍ତି ମାଙ୍କ ପାଖରେ ଦର୍ଶନ କରିବା ପାଇଁ, ମାଙ୍କ ପାଖରେ ପ୍ରସାଦ ପାଇବା ପାଇଁ। ଆଉ ଯଦି ଆମେ ଆଜିକା କଥା କହିବା, ଆପଣ ଯଦି ଦେଖୁଛନ୍ତି ଯେଉଁଭଳି ଭାବରେ ଦିବ୍ୟ ଦର୍ଶନ ଦେଉଛନ୍ତି ମା, ସୁନ୍ଦର ମୁହଁ, ହଳଦୀ ମୁହଁକୁ ସାଙ୍ଗକୁ ଚାନ୍ଦି ଅଳଙ୍କାର ଆୟୁଧ ଧରିଛନ୍ତି। ଆଉ ପାଖରେ ଆମେ ଯଦି କହିବା, ମା ଭୁଆଶୁଣୀଙ୍କର ପୀଠ ମଧ୍ୟ ରହିଛି, ଯିଏକି ଗ୍ରାମର ଆରାଧ୍ୟ ଦେବୀ ମଧ୍ୟ ଅଛନ୍ତି। ଚନ୍ଦ୍ର ଯୋଉ କଥା କହୁଥିଲେ, ମାଙ୍କର ନୀତିକାନ୍ତି ସ୍ୱତନ୍ତ୍ରତା କ'ଣ ଏଇ ଜମ୍ବୁ ଦୁର୍ଗା ପୀଠରେ?
ମାଙ୍କ ପାଖରେ ଜମ୍ବୁ ଦୁର୍ଗା ମାନେ ଆମ ଜମ୍ବୁ ଦ୍ୱୀପ, ସେଟା ଭାରତ ଦ୍ୱୀପ, ମା ଜମ୍ବୁ ଦୁର୍ଗା। ସାଧାରଣତଃ ଭାବେ ମାଙ୍କର ଚୈତ୍ର ନବରାତ୍ର ଏବଂ ଦଶହରାରେ 16 ଦିନ ବ୍ୟାପୀ ମାଙ୍କ ପାଖରେ ପୂଜା ଅନୁଷ୍ଠିତ ହୁଏ ଏବଂ ମାଙ୍କର ମକର ସଂକ୍ରାନ୍ତିରେ ଜନ୍ମ ଉତ୍ସବ ଯାହା ପାଳନ କରାଯାଏ। ମାଙ୍କ ପ୍ରତ୍ୟହ ପଞ୍ଚ ଉପଚାରରେ ପୂଜା ହେବା ସହ ଦୈନିକ ଦ୍ୱିପହରରେ ଖିଚିଡ଼ି ବା ଅନ୍ନ ଭୋଗ ଏବଂ ପ୍ରତ୍ୟେକ ଦିନ ଶାନ୍ତିପଣା ମଧ୍ୟ ହୁଏ।
ପ୍ରତ୍ୟେକ ଦିନ ହୁଏ।
ତେବେ ମାଙ୍କ ଭୁଆଶୁଣୀ ମନ୍ଦିର ଯୋଉଠି ଅଛନ୍ତି ମା, ସିଏ ହେଲେ ପ୍ରମୁଖ ମାଛ ବଜାର ଏବଂ ଆମ ବାସୁଳୀ ଠାକୁରାଣୀ ହେଲେ ମେନ୍ ମୁଖ୍ୟ, ଜାଣିଥିବେ। ଆଉ ସ୍ୱରାଜ, ମୁଁ ତ ବେଶୀ କିଛି କହୁନି, ମୁଁ ସବୁ ଜାଣିଥିଲି ଟିକେ ଟିକେ, ମୁଁ ତମକୁ ଟିକେ କନଫ୍ୟୁଜ କଲି, ତମେ କେମିତି କ'ଣ କହିବ ବୋଲି ମୁଁ
ନାଇଁ, ମୁଁ ଦର୍ଶକ ଏତିକି କହୁଛି, କହିବା ନୁହଁ, ମୁଁ ଶୁଣିବାରେ ଏତେ ମଜି ଯାଇଛି ଯେ ଚନ୍ଦ୍ର କହୁଛନ୍ତି ଆଉ ଯାହା ପୂର୍ବରୁ ପୂଜକଙ୍କ ସହିତ କଥା ହେଉଥିଲେ, ଯାହା କହୁଥିଲେ ମାଙ୍କ ମହାତ୍ମା ଶୁଣିକି ମୁଁ ନିଜେ ବି ହତବାକ ହେଇଯାଇଛି। ମାଙ୍କର ଏତେ ଜିନିଷ ମୁଁ ନିଜେ କଟକ ହେଇକି ବି ଜାଣିନଥିଲି। ଅନେକ ପୀଠ ଯାଉଛୁ, ଅନେକ କଥା ଶିଖିବାକୁ ମିଳୁଛି।
ନିଶ୍ଚିତ।
ତେଣୁ ଆଜି ତ
ଦେଖୁଥିବେ ଆପଣ, ମାଙ୍କର ବହୁତ ସୁନ୍ଦର ବିଗ୍ରହ, ମା ସାକ୍ଷାତ ବସିଛନ୍ତି। ତେବେ ଆଜି ଆମେ ତ ମାଛ ବଜାର ସାରିଲୁ, ଆପଣମାନେ ଆମ ସହିତ ରହିଥାନ୍ତୁ, ଆହୁରି ବହୁତ ଗୁଡ଼ିଏ ଅଛି, ସମୟ କମ୍। ପାର୍ବଣ ତ ଘଣ୍ଟନା ତ କଲେଣି, ଆମକୁ ପାର୍ବଣ ସହ ଏବେ ବର୍ତ୍ତମାନ ଆ ସାଙ୍ଗେ ତାଳ ମାଳ ଦେବା ପାଇଁ ଟିକେ ସମୟ ନିଅଣ୍ଟ ପଡୁଛି।
ତେଣୁ ଶ୍ରାବଣର ଶେଷରେ ପାର୍ବଣ ଏଇ ଆରମ୍ଭରେ ଆମର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ତାହା ସଫଳ ହେଇପାରୁଛି ଆପଣମାନଙ୍କର ସହଯୋଗ ଭଲ ପାଇଁ।
ତଥାପି
ଏହି ସହଯୋଗ ଭଲ ପାଇବା ସବୁବେଳେ ଥାଉ। ଆମେ ଆସୁଛୁ ଆପଣଙ୍କ ସାହିକୁ, ଆପଣଙ୍କ ସାହିର ଗ୍ରାମ ଦେବତୀଙ୍କର କ'ଣ ରହିଛି ନୀତିକାନ୍ତି ସ୍ୱତନ୍ତ୍ରତା, ସେ ବିଷୟରେ ମୁଁ ସ୍ୱରାଜ, ଆସୁଛୁ ଆପଣଙ୍କ ସାହିକୁ।
ମୁଁ ଚନ୍ଦ୍ର ଆସୁଛୁ
ନମସ୍କାର।